ମୋ ନଜରରେ ବାପା ହେଉଛନ୍ତି ମୋର ପ୍ରକୃତ ଭଗବାନ। ଏବେ ତ ନାହାନ୍ତି, ବଟ୍ ସେଇ ରୂପରେ ୟାଙ୍କୁ ଦେଖିବା ପାଇଁ ମୁଁ ପଳେଇ ଆସିଥିଲି। ଆଉ ମୋ ପୁଅର ଆଜି ଜନ୍ମଦିନ ବି, Fathers Day, International Yoga Day, ଆଉ ତା ସହିତ ମୋ ପୁଅର ଜନ୍ମଦିନ ଆଉ ମ୍ୟାଡ଼ାମଙ୍କର ବି ଜନ୍ମଦିନ। ବହୁତ ସୁନ୍ଦର ଲାଗିଲା ଆଉ ବହୁତ ସୁନ୍ଦର ୱେଲ୍ ଅର୍ଗାନାଇଜରେ ରହିଛନ୍ତି। ଏଇଠୁ ଦେଖନ୍ତୁ। ଆଉ ମୁଁ ଚାହୁଁଛି କି ପ୍ଲିଜ୍ ଆମ ବାପା ମାଆଙ୍କୁ ବହୁତ ସୁନ୍ଦରରେ ସାଇତିରେ ରଖନ୍ତୁ। ଏମିତି ଯଦି ସମସ୍ତେ ଭାବିବେ, ଏମିତି ବୃଦ୍ଧାଶ୍ରମ କେବେ କେଉଁଠି ଆସିବନି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏତେ ସୁନ୍ଦର ବଢ଼ିଆ ଲାଗୁଛି। ମୋ ଦିନଟା ଆଜି ବହୁତ ସୁନ୍ଦର କଟିଲା, କାରଣ ମୋ ନଜରରେ ବାପା ହେଉଛନ୍ତି ମୋର ପ୍ରକୃତ ଭଗବାନ। ଏବେ ତ ନାହାନ୍ତି, ବଟ୍ ସେଇ ରୂପରେ ୟାଙ୍କୁ ଦେଖିବା ପାଇଁ ମୁଁ ପଳେଇ ଆସିଥିଲି। ଆଉ ମୋ ପୁଅର ଆଜି ଜନ୍ମଦିନ ବି, Fathers Day, International Yoga Day, ଆଉ ତା ସହିତ ମୋ ପୁଅର ଜନ୍ମଦିନ ଆଉ ମ୍ୟାଡ଼ାମଙ୍କର ବି ଜନ୍ମଦିନ। ବହୁତ ସୁନ୍ଦର ଲାଗିଲା ଆଉ ବହୁତ ସୁନ୍ଦର ୱେଲ୍ ଅର୍ଗାନାଇଜରେ ରହିଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମକୁ। ଆଉ ମୁଁ ଚାହୁଁଛି କି ମୁଁ ନୁହଁ, ସମସ୍ତେ ପ୍ରତ୍ୟେକ ଲୋକ ଏଇଠିକି ଆସନ୍ତୁ। ଆଉ ମୁଁ ଚାହୁଁନି କି ଆଜିକା ମାନେ ଦିନରେ ବାପା ମାଆର ଯେଉଁ ପ୍ରେମଟା ନା କେହି ଦେଇପାରିବେନି। ତେଣୁ ଆପଣ ଯାହା ବି କରନ୍ତୁ, ଯେତେ ଆପଣଙ୍କ ଦୁନିଆରେ ମାନେ ଆଗକୁ ଆଗକୁ ବଢ଼ି ଚାଲିବେ, ଗୋଟିଏ ସପୋର୍ଟ କେବଳ ବାପା ମା। ଆଉ ମୁଁ ଆଜି ଯାହା ବି ଆଜି ମୁଁ ନିଜେ ଡାନ୍ସର ରୂପରେ ଆଉ ଗୋଟେ କଳାକାର ରୂପରେ ଯଦି ପରିଚିତ, କେବଳ ବାପା ମାଆଙ୍କ ଯୋଗୁଁ। ଆଉ ତାଙ୍କର ମାନେ ବ୍ଲେସିଂସ୍ ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ବି ଫାଦର୍ସ ଡେ ମନାନ୍ତୁ, ଆପଣ ଆସନ୍ତୁ, ଏଇଠୁ ଦେଖନ୍ତୁ। ଆଉ ମୁଁ ଚାହୁଁଛି କି ପ୍ଲିଜ୍ ଆମ ବାପା ମାଆଙ୍କୁ ବହୁତ ସୁନ୍ଦରରେ ସାଇତିରେ ରଖନ୍ତୁ। ଏମିତି ଯଦି ସମସ୍ତେ ଭାବିବେ, ଏମିତି ବୃଦ୍ଧାଶ୍ରମ କେବେ କେଉଁଠି ଆସିବନି କି କେହି। ଆଉ ଏଇ ଯେଉଁ ଗୋଟେ ଅର୍ଗାନାଇଜ୍ କରାହେଉଛି କି ଯେଉଁମାନେ ଛାଡ଼ି ଦେଇକି ଯାଉଛନ୍ତି ଆଉ ଏତେ ସୁନ୍ଦର ଭାବରେ ୟାଙ୍କୁ ରଖାହେଇଛି, ସେଇଟା ତାଙ୍କ ହୃଦୟକୁ ମାନିବାକୁ ପଡ଼ିବ କି ଏତେ ବଢ଼ିଆ ସୁନ୍ଦର ସମସ୍ତଙ୍କୁ ୱେଲ୍ ଅର୍ଗାନାଇଜ୍ ଖାଇବା ପିଇବା, ତାଙ୍କର ଧ୍ୟାନ ପୁରା ରଖୁଛନ୍ତି। ଆଉ ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ଆଉ ୟାଙ୍କ ସହିତ ସବୁବେଳେ ସେୟାର କରନ୍ତୁ ଖୁସି। ଆଉ ଆପଣଙ୍କର ଯେଉଁ ଗୋଟେ ପୁଣ୍ୟ କମାନ୍ତିନି, ଯେଉଁ ପୁଣ୍ୟ ଅର୍ଜନ କରନ୍ତି, ଏଇଟା ହିଁ ଆଉ ସବୁଠୁ ବେଷ୍ଟ।
ବୃଦ୍ଧାଶ୍ରମରେ ବହୁତ ସାରା ବାପାମାନେ ଅଛନ୍ତି, ତାଙ୍କ ପୁଅମାନେ ବି ବାହାର ଜାଗାରେ ରହିଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ହାପି ଫାଦର୍ସ ଡେ, ସେଇମାନଙ୍କୁ କ'ଣ?
ଶୁଣନ୍ତୁ, ରିଲ୍ସରେ ସବୁ କିଛି ନାହିଁ। ଗୋଟେ ଥାଏ ଇଣ୍ଟରାକ୍ଟ ତମ ବାପା ମାଆଙ୍କ ପ୍ରତି କେତେ। ଆଉ ଆଜି ଗୋଟେ ଫାଦର୍ସ ଡେ, ମୋ ଦୁନିଆରେ ତ ମୋ ବାପା ହିଁ ସବୁଠୁ ଗୋଟେ ବଡ଼ ବ୍ୟାକବୋନ୍। ଦେଖନ୍ତୁ, ମୋ ପାଖରେ ନାହାନ୍ତି ମୁଁ, କିନ୍ତୁ ମୋ ପଛରେ ସବୁବେଳେ ଅଛନ୍ତି। ଆଉ ମୁଁ ତାଙ୍କୁ ଅଲଗା ରୂପରେ ଆହୁରି ଏଇଠୁ ମୁଁ ପାଇଗଲି। ତେଣୁ ଫାଦର୍ସ ଡେ ବହୁତ ବଢ଼ିଆ ଲାଗିଲା କି ସମସ୍ତେ ଯେତିକି ଅଛନ୍ତି ଆମର ଅଜା, ମୋ ପୁଅର ଅଜାମାନେ ହେଇଗଲେ ଆଜି। ଆଉ ତେଣୁ ସେମାନଙ୍କ ସହିତ ଆମେ ଫାଦର୍ସ ଡେ ଆଜି ସେଲିବ୍ରେଟ୍ କଲୁ। କେକ୍ ଆଉ ଛେନାପୋଡ଼, ଏମିତି ନୁହଁ କି ଖାଲି କେକ୍, ଛେନାପୋଡ଼ ବି କାଟିଲୁ, କେକ୍ କାଟିଲୁ। ଆଉ ଯେଉଁ ରିଲ୍ସ କଥା କହୁଛନ୍ତି, ଆପଣଙ୍କ ଭ୍ୟୁଜ୍ ଆଉ ଏଗୁଡ଼ାକ, ଏ ଭ୍ୟୁଜ୍ ଭିତରେ ଆଉ ଫାଦର୍ସ ଡେର କନେକ୍ସନ୍ ବହୁତ ଅଲଗା। ଖାଲି ଦେଖେଇବା ଦରକାର ନାହିଁ। ଆପଣ ସବୁବେଳେ ଗୋଟେ ଫୋନ୍ କରିକି ବାପାଙ୍କ ବିଷୟରେ ଟିକେ ବୁଝିଦେଲେ, ସେଇଟା ହେଉଛି ବହୁତ ବଡ଼, ଆଉ କିଛି ନାହିଁ।
ବାପାଙ୍କୁ ମିସ୍ କଲେ?
ବହୁତ। ମୁଁ ସେଇଥିପାଇଁ ତ ଆଜି ମାନେ ଛାଡ଼ନ୍ତୁ, ବାପାଙ୍କର ମାନେ ଅବଦାନଟା ମାନେ କହି ହୁଏନି, ତାଙ୍କର ସ୍ପିଚଲେସ୍। ତ ତେଣୁ ମାନେ ବାପା ବୋଲି ଗୋଟେ ଯେଉଁ ୱାର୍ଡ଼ଟା ଆଉ ତ କହିପାରୁନି, କାରଣ ସେ ଯେଉଁ ଅଳି ଯେଉଁଗୁଡ଼ାକ ସବୁ ଥିଲା, ସେଇଟା ଟିକେ ଏବେ ବନ୍ଦ ହେଇଯାଇଛି। ଏବେ ନିଜେ ବାପା ମା' ହେଇଯାଇଛୁ।
ଝିଅମାନଙ୍କୁ ବହୁତ ଖୋଜୁଛନ୍ତି ଏଇଠି?
ବହୁତ ବହୁତ। ମାନେ ସେମାନେ ମାନେ ବୋଧେ ହୁଏ ଏତେ ଇଣ୍ଟରାକ୍ଟ ନାହାନ୍ତି, କିନ୍ତୁ ଆମେ ତାଙ୍କ ମନରେ ଏତେ ଗାଡ଼ି ଦେଇଛୁ, ଆମ ବାପା ମା' କ'ଣ କରୁଛନ୍ତି, ସେ ସେଇଥିପାଇଁ ସବୁବେଳେ ଖୋଜୁଛନ୍ତି କି। ତେଣୁ ଆଜି ମୋ ପୁଅର ବି ଫାଦର୍ସ ଡେ। କୁଆଡ଼େ ଗଲେ? ପଳେଇଛନ୍ତି। ସିଏ ବି ବହୁତ ବଡ଼। ତେଣୁ ସମସ୍ତଙ୍କ ଛୁଆ, ଛୋଟ ପିଲାମାନଙ୍କର ଗୋଟିଏ ହେଉଛି ଯେଉଁ ଢାଞ୍ଚା, ସେ ହେଉଛି ଷ୍ଟାର୍ଟିଂରୁ ଆମେ ବୁଝିପାରୁଛୁ ନା, ଆମେ ବି ଛୁଆ ଜନ୍ମ କରିଛୁ। ତ ଯେଉଁ ଛୁଆର ଯେଉଁ ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସେଇ ଯେଉଁ ଅବଦାନଟା କେହି ଭୁଲି ପାରିବେନି, କେହି କେହି କରିପାରିବେନି। ଇଭେନ୍ ଯେତେ ଲୋକ, ଯେତେ ସାଙ୍ଗସାଥି, ଯେତେ ସବୁ ଆସୁଛନ୍ତି, ସେ ସବୁ ହାଇ ବାଏ, କିନ୍ତୁ ଗୋଟିଏ ମୂଳଦୁଣ୍ଡ ମାନେ ମେନ୍ ଯେଉଁ ଢାଞ୍ଚା ହେଉଛନ୍ତି, ସେ ହେଉଛି ବାପା ମା'। ବାପାଙ୍କ ଭଳିଆ ସପୋର୍ଟ କେହି ମିଳିବେନି, ଆଉ ମାଆଙ୍କ ଭଳିଆ ପୁରା କୋଳିକି ରଖିବା କେହି ମିଳିବେନି। ଆଉ ତାଙ୍କୁ ଛାଡ଼ନ୍ତୁନି, ସିଏ ହେଉଛନ୍ତି ଆମର ଭଗବାନ ସ୍ୱୟଂ ପଠେଇଛନ୍ତି ଆମ ବାପା ମାଆଙ୍କୁ।